ବେଲପତ୍ର କାଇଁ ହେଲା ଯେ ତିନକେ କ୍ରିୟା ହେଲା? ଆର୍ ସର୍ବପ୍ରଥମେ ବାବାକେ କିଏ ବେଲପତ୍ର ଚଢେଇଥିଲେ ଆର୍ ପୂଜା କରିଥିଲେ ଯେ ବାବା ଅତି ପ୍ରିୟ ହେଲା ବେଲପତ୍ର, ଆର୍ ବେଲପତ୍ରରେ ପୂଜା ଖାଉଛନ୍ ବାବା, ସେ କଥା କହ ତ।
ଆମର ଶିବ ବାବା କା ଯେ ବେଲପତ୍ର କେ ପ୍ରିୟ କରସନେ କଥା ନା ଗୋ ଜୟ
ହଁ,
ଓହୋ,
ଗୋ ଭେବ।
ପୁତ୍ର ଭବ।
ହେ ଶୁଣ ଶୁଣ ରେ ମୋର ନଣନ୍ଦେ, ଏ ତ ଆଜି ଯାହା ଯିବା ଖାଲି କେବଳ ମହାଦେବଙ୍କର କଥା ଗାନ କର।
ହଁ, ଶିବ ଭଗବାନର ଚରିତ୍ର ଆଜି ଛରି ଦେମା ଗୋ।
ହଁ, ହେ ଶୁଣ ଶୁଣ ରେ ମୋର ନଣନ୍ଦେ, ଏ ତ ପୁରାଣ ରୀତି। ଏକ ଦିନ ଲକ୍ଷ୍ମୀ ବିଷ୍ଣୁଙ୍କୁ ପଚାରିଲେ ସେ ବିଧି, କାହା ପୂଜା କର ନାଥ କିଏ ସଂସାରେ ସାର, କାହା ପୂଜା କରି ପାଇବି ମୁହି ପୁଣ୍ୟର ଫଳ। ରାଧେ ରାଧେ। ଦିନେ ମା ଲକ୍ଷ୍ମୀ ବିଷ୍ଣୁଙ୍କୁ ପଚରାଉଛନ୍, ପ୍ରଭୁ ନାରାୟଣ, ମୁଇଁ କାହାର ପୂଜା କଲେ ମୁକ୍ତି ପାଇବି ବୋଇଲେ।
କାଣା? ହଁ ହଁ ହଁ
ଆଗ ଲକ୍ଷ୍ମୀଙ୍କର ମୁଖ ଚାହିଣ ସେ ଯେ ଜଗତ ନାଥ, ଶିବ ପୂଜା କର ସଖୀ ଗୋ ମୋର ପ୍ରାଣ ସଙ୍ଗାତ। 108 ପଦ୍ମ ଧରିଣ ତୁମେ ପୂଜିବ ହର, ଗୋଟି ଗୋଟି ପଦ୍ମ ଡାଲିଣ କରେ ଉଚାର।
ମନ୍ତ୍ର।
ହେ ସୁରନନୀ, ମହାଦେବଙ୍କର ପୂଜା କରିବା ପାଇଁ ମା ଲକ୍ଷ୍ମୀ କାଣା କଲେ?
ହଁ ହଁ ହଇ, କାଣା କଲେ?
108ଟା ପଦ୍ମ ଫୁଲ ଆଣିଲେ ଆଉ ବିଷ୍ଣୁଙ୍କର ମହାଦେବଙ୍କର ପୂଜା ମା ଲକ୍ଷ୍ମୀ କରୁଛନ୍।
ହଁ ହଁ,
ତ ମହାଦେବ ଦେଖିଲେ ଯେ ଲକ୍ଷ୍ମୀ ତ 56 କୋଟି ଜୀବକେ ପଡ଼ିଦାତ୍ରୀ, ଲକ୍ଷ୍ମୀ କାଣା ସତେ ଶିବ ଭକ୍ତ ହେଇଥିବେ ବୋଇଲେ। ଆଉ ଲକ୍ଷ୍ମୀଙ୍କୁ ପରୀକ୍ଷା କଲେ ମହାଦେବ।
ଓଏ ଗୋ, ପରୀକ୍ଷା କରୁଛ ଯେ ଭଗବାନ ତ ବିଶ୍ୱନାଥ ହର କାଶୀ ନେ ରହିବା ଲୋକ, ଲକ୍ଷ୍ମୀ ତ ବୈକୁଣ୍ଠରେ ରହିବା ଲୋକ, ହେଟାକେ ଭଗବାନ ସିସି କ୍ୟାମେରା ଲଗେଇଥିଲେ ଆର ଦେଖି।
ହଇ ଗୋ,
ନାଇଁ ଗୋ, ଭଗବାନଙ୍କର ଦିବ୍ୟ ଦୃଷ୍ଟିରେ ସେମାନେ ଜାଣିପାରିଲେ।
ହଇ ଗୋ,
ଆଉ ଲକ୍ଷ୍ମୀକୁ କେନ୍ତା ପରୀକ୍ଷା କଲେ?
କେନ୍ତା?
ଏହା ଦେଖି ହର ଲକ୍ଷ୍ମୀଙ୍କୁ ଆସି କଲେ ପରୀକ୍ଷା, ଦୁଇ ପଦ୍ମକୁ ଲୁଚାଇ ଦେଲେ ଦେଖ ପୁରାଣେ ଲେଖା।
ଲକ୍ଷ୍ମୀଙ୍କୁ କଲେ।
ରାଧେ ରାଧେ। ନନିଲ, ମା ଲକ୍ଷ୍ମୀ ତ 108ଟା ପଦ୍ମ ଫୁଲ ଧରିକରି ଶିବଙ୍କର ପୂଜା କରିବା ପାଇଁ ଯାଇଛନ୍।
ହଁ ହଁ, ଆସିଛନ୍।
ତ ଦେଖିଦେଲେ ମା ଲକ୍ଷ୍ମୀଙ୍କୁ ମହାଦେବ ଯେ ମା ଲକ୍ଷ୍ମୀଙ୍କୁ ଟିକେ ମୁଇଁ ପରୀକ୍ଷା କରସି ବୋଇଲେ।
ହଁ, ହଇ ଗୋ,
108ଟା ପଦ୍ମ ଫୁଲରୁ ଦୁଇଟା ପଦ୍ମ ଫୁଲକୁ ମହାଦେବ ଲୁଚେଇ ଦେଲେ।
ହଁ ହଁ,
ଦେଖିଲେ ମହାଲକ୍ଷ୍ମୀ ଯେ ତାଙ୍କର ପଦ୍ମ ଫୁଲ ଦୁଇଟା ଉଣା ହେଇଯାଇଛି।
ଯାଇଛେ।
ତ ମନେ ମନେ ଚିନ୍ତା କଲେ ଲକ୍ଷ୍ମୀ, ମୁଇଁ ଯଦି ଏଇ ପୂଜାରୁ ଉଠିଯିମି ବୋଲେ ମୋର ପୂଜାଟା ଅସଫଳ ହେଇଯିବା ବୋଇଲେ।
ହଁ, ହଇ ଗୋ, ହେଇଯିବା।
ଆଉ ଲକ୍ଷ୍ମୀ କାଣା କଲେ?
କାଣା କଲେ?
ଆଗ ବାମ ସ୍ତନ କାଟି ଲକ୍ଷ୍ମୀ ଶିବଙ୍କୁ କଲେ ପ୍ରଦାନ, ଡାହାଣ ସ୍ତନ କାଟିବା ମାତ୍ରେ ଶିବ ହେଲେ ପ୍ରସନ୍ନ। ତୁମ ପୂଜାରେ ମୁଁ ସନ୍ତୁଷ୍ଟ, ମୁହିଁ ହେଲି ଗୋ ମାତ, ତୁମ ସ୍ତନରୁ ଯେ ଜନ୍ମିବ ଏକ ସେ ବେଲ ଗଛ।
ସ୍ତନକେ କାଟି କରି ଶିବଲିଙ୍ଗରେ ଚଢେଇ ଦେଲେ।
ହଁ। ଚଢେଇ ଦେଲେ ଗୋ।
ନାରୀ ଜାତିଙ୍କର ଏଇ ଦୁଇଟା ସ୍ତନ ହଉଛି ଫୁଲ ସଙ୍ଗେ ସମାନ।
ସମାନ।
ତ ମା ଲକ୍ଷ୍ମୀ ସେଇପରି ସ୍ତନ ଫୁଲକେ ଶ୍ରୀମନ୍ଦିରରେ ଚଢେଇ ଦେଲେ।
ହଁ ହଁ।
ମହାଦେବଙ୍କର ପାଶରେ।
ହଇ ଗୋ।
ମହାଦେବ ଆଶୀର୍ବାଦ କଲେ।
ହଁ।
ଆମର ଆଶିଷ ସାମଲ ଯେନ୍ ଥିଲେ ବି ବ୍ୟାଟେରୀ ଗାଡ଼ି ଚାରି ଚକିଆ ଟିକେ ଯାହାନ ଆପଣଙ୍କର ସାଥୀ ଆପଣକେ ଖୋଜୁଛନ୍।
ଖୋଜୁଛନ୍।
ସେ ବନ୍ଧୁକୁ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଲା।
ଜୟ କଳା।
ନନିଲ।
ହଁ ହଁ।
ତ ମହାଦେବ ସହି ନି ପାଇଲେ ଲକ୍ଷ୍ମୀଙ୍କର କଷ୍ଟକେ ଆଉ ଲକ୍ଷ୍ମୀଙ୍କୁ ଆଶୀର୍ବାଦ କଲେ।
ହଇ ଗୋ। କାଇଁ ବୋଲି ଗୋ?
ଲକ୍ଷ୍ମୀ, ତୁମ ଠାରୁ ଆଉ ଶିବ ଭକ୍ତ ମୋର କିଏ ନେଇନ।
ହଁ।
ଜମି ତମକୁ ଆଶୀର୍ବାଦ କରୁଛେ, ଯେନ୍ ବାମ ସ୍ତନ ତୁମେ କାଟିଛ, ସେଇ ବାମ ସ୍ତନରୁ ଗୋଟେ ବେଲଗଛ ଜନ୍ମ ହେବା ଆଉ ସଦା ସର୍ବଦା ଶିବଲିଙ୍ଗରେ ପୂଜା ଖାଉଥିବା।
ହଇ। ହଁ। ଜନ୍ମ ହେବା। ହଁ।
ସେଥିପାଇଁ ମା ମହାଦେବଙ୍କର ପୂଜା କରିବା ପାଇଁ ମୁଇଁ ମଧ୍ୟ ବେଲପତ୍ର ଆଣିକରି ଆସିଥିଲି।
ହଇ ଗୋ। ହଁ ଯେ
ଯେ
ବେଲପତ୍ର ଆଣିକରି ବାବାକେ ଚଢାଲ।
ହଏ।
ହେନ୍ତା କେ ଯେ
ଆରେ ବେନି ପାଦ ପଦ୍ମ ତିନି, ବେନି ପାଦ ପଦ୍ମ ତିନି, ଇ ମୋର ମାତା ପଦ୍ମ ତିନି ରେ ମୋର ଗେଲେଇ ବନି।
OMG।
କେତେ ପଚାରୁଛ ଜାନି ଜାନି ଇ ମୋର ସୁନ୍ଦରୀ ନନୀ, କେତେ ପଚାରୁଛ ଜାନି ଜାନି। ବେନି ପାଦ ପଦ୍ମ ତିନି, ପାଦ ପଦ୍ମ ତିନି, ମାତା ପଦ୍ମ ତିନି ରେ ମୋର ଗେଲେଇ ବନି। କେତେ ପଚାରୁଛ ଜାନି ଜାନି ଏ ମୋର ସୁନ୍ଦରୀ ନନୀ, କେତେ ପଚାରୁଛ ଜାନି ଜାନି। ମାତା ପଦ୍ମ ତିନି ହେଲା, ଶୁଣରେ ନବ ଛଇଲା, ଶୁଣରେ ମୋର ନବ ଛଇଲା।
ସୁନରେ ନବ ସୁନରେ ମୋର ନବ ଛଇଲା।
আর ସେ ପଦ୍ମେ ଜନମ ହୋଇ ମୁଇଁ ହେଇଥିଲି ରେ ମୋର ଗେଲେଇ ବନି।
ଜନମ ହୋଇ
କେତେ ପଚାରୁଛ ଜାନି ଜାନି ଏ ମୋର ସୁନ୍ଦରୀ ନନୀ, କେତେ ପଚାରୁଛ।
ପଚାରୁଛ ଜାନି ଜାନି, ପଚାରୁଛ ଜାନି।
ନନୀଲ, ଆଗ ହିସାବ କର ନନୀ, ତମେ ମିଶାଣ କର।
ହଁ ହଁ।
ପାଠ ସାଠ ପଢିଛ ତ?
ହଇ ଗୋ।
ଆମେ 5 ନି ପଡ଼େ, ଆମେ ଖାଲି ଅଙ୍ଗନବାଡ଼ି ଯାଇଛୁ।
ରାଧା ଯେନ୍ ଫୁଲରେ ଜନ୍ମ ହେଇଥିଲେ, ସେ ପଦ୍ମ ଫୁଲରେ କେତେଟା ପାଖୁଡ଼ା ଥିଲା ଯେ ଗଣୁଥିବ ବୋଲୁଛି।
ହଁ ହଁ।
ଏ ମା, ହିସାବ କର ନନୀ, ମିଶାଣ କର, କେତେ କଣ୍ଟା ହେଲା ହେ ସୁଜ୍ଞନର।
ନର ସେ ପଦ୍ମ ପାଖୁଡ଼ା।
ଆଗ 108 ବେଳା ସେ ପଦ୍ମ ପାଖୁଡ଼ା, ଆର୍ ସେହି ପଦ୍ମେ ଜନ୍ମ ହୋଇ ମୁଇଁ ହେଇଥିଲି ରେ ମୋର ଗେଲେଇ ବନି। କେତେ ପଚାରୁଛ ଜାନି ଜାନି ଏ ମୋର ସୁନ୍ଦରୀ ନନୀ, କେତେ ପଚାରୁଛ ଜାନି ଜାନି। ନନୀଲ,
हाँ हाँ।
ଯା ତ ଜଡ଼ା ତେଲ ପଡ଼େଇ ଦେବୁ ବୁଢ଼ା କେ ଭାତ କେ ହଲଉଛେ।
क्या है ये, क्या है? এটা କାଣା?
काम नहीं दे रहा तुमको?
ବୋଲେ ନନି କେ ମନ ନି କରବା।
ଚଉଲ ମିଲୁଛେ ଆମର ଏଡ଼େ, 3 ମାସଟା ଛିନି ଯିବୁ। ଏ ନନୀ, ତମେ ଯେତେ ମହାଦେବଙ୍କର ସେବା କଲେ ବି ଆଜି ଭଗବାନ ତୁମ ଡାକେ ନାଇଁ ଶୁନନ୍।
ବାବା। କାଇଁ ହେଲା ଯେ?
ସେଟା ହଉଛନ୍ ଅକର୍ମେ କର୍ମଦାୟକ, କୋପେ ବର ଦେସନ୍, ନହେଲେ ତପେ।
ନେଲେ ତପେ ବର।
ଭଗବାନ ଟେନସନ ହେଇଗଲେ ବି ବର ଦେଇ ଦେସନ୍, ଆଉ ଭଗବାନ ଶାନ୍ତିରେ ଥିଲେ ବି ବର ଦେଇ ଦେସନ୍।
ହଁ, ନେଲେ ଖୁସ ନେ ବି ବରଦସନ। ଏ ମା,
ଏଟା କେନ୍ ଭଗବାନ ଗୋ?
ଭଗବାନକୁ ଯେ ହଁ
ଶିବ ଭଗବାନ।
ଶିବ ଭଗବାନ।
ହଁ, ଅକର୍ମେ କର୍ମଦାୟକ।
କର୍ମଦାୟକ।
ସମସ୍ତେ ଦେଖୁଛନ୍ ହେ ବାବା ନିକେ କାଣା ଅଛି ଯେ ବାବା ଦେବେ ଗୋ, ଯେ ବାବା ସବୁ ଦେସନ୍ କହୁଛ।
ଭଗବାନ ପାଖରେ ସବୁ ଅଛି, କାଣା ନାଇଁ ନ?
ହଏ ଗୋ, ହେ ବାବା ତ ନିଜେ ବାବା ପାଖେ କପଡ଼ା ନେଇକି କିଛି ନେଇ ଯେ ବାଘ ଚାଲ ଖଣ୍ଡେ ଢାଙ୍କି ହେଲା ଆର୍ ବସିଛନ୍।
ହଁ,
ଆରେ ବାବାକେ ମାଗଲେ କାଣା ଦେବେ?
ଏ ବାବା ଲଗେ ଘର ଦ୍ୱାର ନାଇଁ ଯେ ମଶାନ ପଦାନେ ଡେରା କରିଛେ।
ହଁ।
ପାଉଡର ଖଣେ ନେ ମଗବାର ଯେ ଭସ୍ମ ବିଲେପନ ଗାତ୍ରେ କଲା ସେ हमारा ତାନା ତାନା ନା ନା ନା।
ଛାର କେ ମାଖିଛି।
ଭସ୍ମ କାଏଁ ଯେ ବିଲୋପନ କରସନ୍, ମଶାଣି ପଦାରେ କାଏଁ ଯେ ରହେସନ୍, ପ୍ରଭୁ ବାଘ ଛାଳ କାଏଁ ଯେ ପିନ୍ଧିଛନ୍, ତୁମେ ସେଥି ରହସ୍ୟ କଥା ଜାଣିଛ?
କାଇଁ ସେ କରସନ୍? କାଇଁ ଯେ ରହସନ୍? କାଇଁ ଯେ?
ଆମେ କାଁ ଜାଣ ଆମେ କାଟେ ଜାଣିଛୁ କି ବାବା ଲାଗେ ପଇସା ପତ୍ର ନାଇଁ ଥିବା, ହେଥିର୍ ଲାଗି ସର୍ଟ ବଜେଟ ନେ କାମ ଚଲୁଛେ।
ନାଇଁ ଗୋ। ହଁ।
ଶୁଣ, କହିଦଉଛେ ଆଜି ପ୍ରଭୁ ଦେବଦେବ ମହାଦେବ କାଏଁ ବାଘ ଛାଳ କାଏଁ ଯେ ଧାରଣ କରସନ୍, ଭସ୍ମ କାଏଁ ଯେ ଲଗାସନ୍, ଆଉ ମଶାଣିରେ ସେ କାଏଁ ଯେ ରହସନ୍ ଯେ ମନ ଧ୍ୟାନ ଦେଇକି ଶୁଣ ତ।
କହ। କାଇଁ ଯେ ଗୋ? ହଁ। କାଇଁ ଯେ ରହସନ୍? କହ।
ହି ଶୁଣ ସୁଜନ, ଶୁଣ ସୁଜନ,
ହଁ ହଁ।
ଶୁଣ ସୁଜନ ଦେଇ ମନ,
ହଏ ହଏ।
ବୁଝାଇ କହିବି, ବୁଝାଇ କହିବି, ପୁରାଣର ଅଟେ ବିଧାନ।
ହଁ।
ହେ ଶୁଣ ସୁଜନ, ଶୁଣ ସୁଜନ, ଶୁଣ ସୁଜନ ଦେଇ ମନ, ବୁଝାଇ କହିବି, ବୁଝାଇ କହିବି, ପୁରାଣ ଅଟେ ବିଧାନ। ଦାରୁକା ବନ ବୋଲି ଜାଣ, ସେ ବନେ ଥାନ୍ତି ଋଷିଗଣ। ସେହି ଋଷି ତପ ବଲେ ଗର୍ବ କରିଲେ ସାଧୁ ନରେ। ଶୁଣ ସୁଜନ, ଶୁଣ ସୁଜନ, ଶୁଣ ସୁଜନ ଦେଇ ମନ, ବୁଝାଇ କହୁଛି, ବୁଝାଇ କହୁଛି, ପୁରାଣର ଅଟେ ବିଧାନ। ରାଧେ ରାଧେ। ବନର ଅର୍ଥ ହେଲା ଅରଣ୍ୟ, ଅରଣ୍ୟର ଅର୍ଥ ହେଲା ଆମର ଭାଷାରେ ଜଙ୍ଗଲ।
ହଁ।
ଦାରୁକା ବୋଲିକରି ଗୋଟେ ଅରଣ୍ୟ ଥିଲା, ଆଉ ସେ ଦାରୁକା ବନରେ ଅନେକ ଋଷିମାନେ ରହୁଥିଲେ।
ହୟ ଗୋ। ହଁ।
ଋଷିମାନେ ତାଙ୍କର ଯୋଗ ଧ୍ୟାନରେ ଏତେ ଶକ୍ତି ଥିଲା ଯେ ନିଜର ଶକ୍ତି ଉପରେ ବହୁତ ଗର୍ବ କଲେ।
ହଁ ହଁ।
ତ ଇ ଗର୍ବ ଗଞ୍ଜନ ନରହରି, ଆଉ ଗର୍ବ ନ ସହନ୍ତି କାହାରି।
କାହାରି?
କାହାରି କାହାରି
କୀଟ ପତଙ୍ଗ ଜୀବ ପରମ ଯେକୌଣସି ଜୀବ ଯଦି ଗର୍ବ କରିବେ, ଭଗବାନ କେବେ ସହି ନେଇ ପାରନ୍।
ହଁ। ନାଇଁ ସହନ ଗୋ।
ନେ ପାରନ୍।
ମହାଦେବ ଋଷିଙ୍କର ଗର୍ବକେ ସହି ନେଇ ପାଇଲେ, ଆଉ ମହାଦେବ ଯୁଦ୍ଧ କରିବା ପାଇଁ ଦାରୁକା ବନକେ ଯାଇଛନ୍ ଋଷିଙ୍କର ପାସ୍କେ।
ହଁ ହଁ। ହୟ ଗୋ।
ତ ସେଇ ଋଷିଗଣ କାଣା କଲେ?
କାଣା
କାଣା କଲେ?
ଆଗ ସେହି ଋଷିଗଣ ଜାଣ, ଆଗ ଯଜ୍ଞ କୁଣ୍ଡୁ ଏକ ପୁଣ, ଯଜ୍ଞ କୁଣ୍ଡୁ ଦେଖ ଜାଣ, ଆହା ବ୍ୟାଘ କଲେ ସେ ଜନମ।
କଲେ?
ଶୁଣ ସୁଜନ, ଶୁଣ ସୁଜନ, ଶୁଣ ସୁଜନ ଦେଇ ମନ, ବୁଝାଇ କହୁଛି, ବୁଝାଇ କହୁଛି, ପୁରାଣ ଅଟେ ବିଧାନ। ନନିଲ, ମହାଦେବ ଯେତେବେଳେ ଋଷିଙ୍କର ପାଖରେ ଯୁଦ୍ଧ କରିବା ପାଇଁ ଯାଇଛନ୍, ଋଷି ମୁନି ମାନେ କାଣା କଲେ?
ହଁ। ଯାଇଛନ୍, କାଣା କଲେ ଗୋ?
ତାଙ୍କର ଯଜ୍ଞ କୁଣ୍ଡରୁ ଗୋଟେ ବାଘକୁ ଜନ୍ମ କଲେ।
ହଁ ହଁ,
ଆଉ ବାଘଙ୍କୁ ମହାଦେବଙ୍କର ପାଶକେ ପଠେଇଦେଲେ ଯୁଦ୍ଧ କରିବା ପାଇଁ।
ହଇ ଗୋ,
ମହାଦେବ ହଉଛନ୍ ଅକର୍ମ କର୍ମଦାୟକ।
କର୍ମଦାୟକ।
ବାଘ ସଙ୍ଗେ ଯୁଦ୍ଧ କଲେ, ସେଇ ବାଘକୁ ପରାସ୍ତ କଲେ, ଆଉ ସେଇ ବାଘର ଚର୍ମକୁ ଆଣିକରି ତାଙ୍କର ଦେହରେ ପିନ୍ଧିଥିଲେ।
ହଁ, କଲେ। ହଁ ହଁ,
ତେଣୁ କରି କରି ମହାଦେବ ବାଘ ଛାଳ ସଦା ସର୍ବଦା ଧାରଣ କରିଥିସନ୍।
କରିଥିସନ୍।
ଏହି ପରି ଜାଣ ଜନ ପୁରାଣର ଅଟେ ବିଧାନ। ଏହି ପରି ଜାଣ ଜନ ପୁରାଣର ଅଟେ ବିଧାନ। ଶୁଣ ସୁଜନ, ଶୁଣ ସୁଜନ, ଶୁଣ ସୁଜନ ଦେଇ ମନ। ବୁଝାଇ କହୁଛି, ବୁଝାଇ କହୁଛି, ପୁରାଣେ ଅଛି ପ୍ରମାଣ। ଶୁଣିଲ ବନି?
ହଁ,
କାଣେ ଶୁଣିଲ? ମହାଦେବ କାହିଁ ଯେ ବାଘ ଛାଳକେ ଧାରଣ କରସନ୍।
ଧାରଣ କରିଥିସନ୍ ଗୋ।
ଦାରୁକା ବନରେ ଋଷିମୁନି ଅତ୍ୟାଚାର କରୁଥିଲେ ବୋଲିକରି ଭଗବାନ ଯୁଦ୍ଧ କରିବା ପାଇଁ ଗଲେ।
ହଁ,
ଆଉ ସେ ଋଷିମୁନି ମାନେ ଯଜ୍ଞ କୁଣ୍ଡରୁ ବାଘକୁ ଜନ୍ମ କଲେ, ମହାଦେବଙ୍କର ପାଶକେ ଯୁଦ୍ଧ କରିବା ପାଇଁ ପଠେଇଛନ୍।
ହଇ ଗୋ। ହଁ, ପଠେଇଥିଲେ।
ଆଉ ସେଇ ମହାଦେବ ବାଘକୁ ପରାସ୍ତ କରି କରି ନିଜେ ସେ ବାଘ ଛାଳକୁ ଧାରଣ କରିଥିଲେ।
ହଁ, କରସନ୍।
ଓ ମାନକେ କାଁ ଜଣା ପୁତା।
ଆଉ ତୁମେ ଯେ ତାଙ୍କର ଲଗେ କପଡ଼ା ଲତା ନାଇଁ ନ ବୋଲୁଛ।
ଆମେ ଯେ ପଇସା ପତର କପଡ଼ା ଲତା ସର୍ଟ ବଜେ ଥିବା ଯେ ବାଘ ଛାଲକେ ପିନ୍ଧୁଛନ୍ ବୋଲୁଥିଲୁ।
ନାଇଁ ନାଇଁ,
ସେ ବାଘ ଛାଲକ ପିନ୍ଧିକରି ଆଜି ବାହା ହେଇଛନ୍ ଶିବ ବାବା ନାଇଁ ଯେ?
ହୁଁ ଓ
ଏ ବହୁ, ଆଜି ଶିବ ବାବାଙ୍କର ବାହା ହଉଛନ୍।
ନାଇଁ ଏବେ କେନ?
ନେ ଏବେ ଏ ମତେ ବି ତ ବିହା ହବ, ମୁଇଁ ବିହା ହେମି।
ସମସ୍ତେ ବାହା କରଛନ୍ ଶିବ ବାବାକେ। ହଏ ଗୋ, ଯେ ମୋର କଥା ଶୁଣ ତାଲ।
ହଁ ହଁ, କହ।
ଶିବ ବାବାର ଆଜି ବାହା ହଉଛନ୍, ହେଲେ ପ୍ରକୃତେ ଶିବ ବାବା କେନ୍ ମନ୍ଦିରରେ କେନ୍ ଜାଗାରେ ବାହା ହେଇଥିଲେ ସେ କଥା କହ।
ହଉଛନ୍ ହେଇଥିଲେ ଶିବ ପାର୍ବତୀ ଶୀତଳ ଷଷ୍ଠୀ ଯେନ୍ ଆମ ଶିବ ପାର୍ବତୀ ବିହା ପ୍ରୋଗ୍ରାମ ନେ ହେଇଛେ କେଁ, ଯେ ଶିବ ପାର୍ବତୀ କେନ୍ ସମୟରେ ବିହା ହେଲା, କେନ୍ ମନ୍ଦିରରେ ବିହା ହେଲା, ମାଲା ଦିଆ ଦୁଇ ହେଲା କି ଚୋଲ ଟିକା ଟୁକି ହେଲା, ସବୁ କଥା।
ହୁଁ
କି କୋର୍ଟ ମ୍ୟାରେଜ ସେ ହେଲେ?
ତ ଗାଁ ତେ ଦେଖୁଛ ତ ଶିବ ମନ୍ଦିର ତ ଶିବ ପାର୍ବତୀ ବିହା ହେବେ, ଆଉ କେନ୍ ମନ୍ଦିରରେ ବିହା ହେବେ?
ହଁ ହଁ,
ଆଚ୍ଛା, ସେ ବୁଝାମି କହିଲେ ଆଉ ନାଇଁ ବୁଝାମି କେ?
ଇହାଦେ ସିନା ଆମେ ନରମାନେ ପୂଜା କରୁଛୁ ଶିବ ବାବାକେ ଯେ ଗାଁ ଗାଁ ପୂଜା କରୁଛୁ। ସର୍ବପ୍ରଥମେ ଯେତେବେଳେ ଶିବ ପାର୍ବତୀ ବାହା ହେଇଥିଲେ କେନ୍ ମନ୍ଦିରରେ ବାହା ହେଇଥିଲେ?
କେନ୍ ମନ୍ଦିରରେ ଶିବ ପାର୍ବତୀ ବିବାହ କରିଥିଲେ ଶୁଣବ?
ହଁ ହଁ, ହଇ ଗୋ।
ହେ ଶୁଣ ସୁଜନେ ଦେଇ ମନ, ହେ ଶୁଣ ସୁଜନେ ମୋ ଦେଇ ମନ, ପୁରାଣ ହୋ ମୁଇଁ ତ କହୁଛି ପୁରାଣର ବିଧାନ ହୋ, ଶୁଣ ସୁଜନେ ଦେଇ ମନ। ଏ ନନୀ, ଆଗ ଦକ୍ଷ ପ୍ରଜାପତି ରାଜା ସେଇ ଯେ ଜାଣ।
ହଁ ହଁ,
ଆରେ ଦକ୍ଷ ଯଜ୍ଞ କରିଥିଲେ ଶୁଣ ସୁଜନ। ଆରେ ଏଥୁନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ। ପୁରାଣର କଥା ଏତ କର ହେ କର ଶ୍ରବଣ। ସୁଜନ ହୋ ଶୁଣ ସୁଜନ ମୋର ଦେଇ ମନ। ପୁରାଣ ହୋ ମୁଇଁ ତ କହୁଛି ପୁରାଣର।
ଖୋଲି କହିବି ପୁରାଣର।
ପ୍ରଥମେ କାହାକୁ ବିବାହ କରିଥିଲେ?
କାହାକେ?
କିଏ? ହଁ, ବସ, କହିଦଉଛି। ଏ ନନୀ।
ହଁ।
ତ ସେଇ ସମୟରେ କାଣା ହେଲା?
କାଣା ହେଲା?
ସର୍ବପ୍ରଥମେ ମା ସତୀଙ୍କୁ ବିବାହ କରିଥିଲେ।
ହଁ।
ପ୍ରଭୁ ଦେବଦେବ ମହାଦେବ।
ଓ ଶିବ ଭଗବାନ ସତ କ୍ୟା ସତୀ ଠିକରି ସତୀ କ୍ୟା?
ତାଙ୍କର ସ୍ତ୍ରୀଙ୍କର ନାମ ହେଲା ସତୀ।
ସତୀ।
ଦକ୍ଷ ପ୍ରଜାପତିଙ୍କର ଅନେକ ଝିଅ ଥିଲେ।
ହଁ।
27ଟା ଝିଅକୁ ଚନ୍ଦ୍ରଦେବ ବିବାହ ହେଇଥିଲେ।
ଥିଲେ।
ତାପରେ ମହାଦେବ ମା ସତୀଙ୍କୁ ବିବାହ କରିଥିଲେ, କିନ୍ତୁ ତାଙ୍କର ବାପା ଦକ୍ଷ ପ୍ରଜାପତି ଏଇ କଥାରେ ସ୍ୱୀକାର ନେଇଥିଲେ।
ହଇ ଗୋ।
କାହିଁକି?
କାହିଁକି?
ମହାଦେବ ସବୁବେଳେ ମଶାଣି ପଦାରେ ରହୁଥିଲେ, ତାଙ୍କର ଜଟା ଜୁଟ ପୁରା।
ତାଙ୍କର ଦାଢ଼ି ମାଛ ଫ୍ରେଶ ନେଇଥିଲା।
ମୁଇଁ ଗୋଟେ ରାଜା ଲୋକ, ମୋର ଝିଅ ଦେଖ ତ କେନ୍ତା ପିଲାଟେ ପସନ୍ଦ।
ମୋର ଝି ଦିଶଲେ କେନ୍ତା ସୁନ୍ଦରୀ ଆର ବରାବରି ଲୋକ ମୁଇଁ ବିହା ଦେବି ନାଇଁ ବୋଲଥିଲେ।
ତ ଦକ୍ଷ ପ୍ରଜାପତି ଗୋଟେ ଯଜ୍ଞ କଲେ।
ହଇ ଗୋ।
ଯେ ସବୁ ଝିଅକୁ ନିମନ୍ତ୍ରଣ କଲେ, କିନ୍ତୁ ମାତା ସତୀକେ ନିମନ୍ତ୍ରଣ ତ ନାରଦ ମହର୍ଷି କୈଳାସ ପର୍ବତକେ ଗଲେ।
ନାଇଁ କରି ଗୋ। ହଁ।
ଆଉ ମା ସତୀଙ୍କୁ କହିଲେ ଯେ ମା, ତୁମର ବାପା ଯଜ୍ଞ କରିଛନ୍।
ଇ ତମର ବାପା ଏଡ଼େ ବଡ଼ ଶୀତଳ ଷଷ୍ଠୀ କଲେ ଯେ ତମ ଘରକେ କାର୍ଡ କୁଡ଼ି ନେଇ ଦିନା କେ ଗୋ?
ତ ଯେତେବେଳେ ମା ସତୀ ଶୁଣିଲେ ଏଇ କଥା ନାରଦ ମହର୍ଷିଙ୍କ ଠାରୁ, ତ ସହି ନେଇ ପାଇଲେ ଆଉ ତାଙ୍କର ବାପା ନେଇ ଡାକିଲା ମାତ୍ରକେ ବି ତାଙ୍କର ଘରକେ ପଳେଇଛନ୍।
ହଁ। ହଁ।
ତ ଦକ୍ଷ ପ୍ରଜାପତି ସତୀ ଦେବୀଙ୍କୁ ବହୁତ କଥା କହିଲେ ଆଉ ମହାଦେବଙ୍କର ଉପରେ କଟୁ ବାକ୍ୟ କଥା କହିଲେ।
କାଇଁ କଥା କହିଲେ ଗୋ?
ତ ଇ କଥାକେ ମା ସତୀ ସହି ନେଇ ପାଇଲେ।
ହଁ।
ମୋର ସ୍ୱାମୀକୁ ଏତେ କଥା କହୁଛନ୍ ମୋର ବାପା ବୋଇଲେ, ଆଉ ସେ ଦକ୍ଷ ଯଜ୍ଞ କୁଣ୍ଡରେ ତାଙ୍କର ଦେହକୁ ତ୍ୟାଗ କରିଦେଲେ।
ହଁ।
ଯେତେବେଳେ ଦକ୍ଷ ଯଜ୍ଞ କୁଣ୍ଡରେ ମା ସତୀଙ୍କର ଦେହ ତ୍ୟାଗ ହେଇଯାଇଛି, ମହାଦେବ କାଳ ଭୈରବ ରୂପ ଧରିଲେ, ସମସ୍ତଙ୍କୁ ମାରିଲେ।
ହଁ।
ଦୁଷ୍ଟକୁ କରିଲେ ଦଳନ, ସନ୍ଥକୁ କରିଲେ ପାଳନ। ଆଉ ଘୋର ତପସ୍ୟାରେ ବର୍ଷ ବର୍ଷ ବସିଛନ୍ ମହାଦେବ।
ହଁ।
ତ ବ୍ରହ୍ମା ବିଷ୍ଣୁ ଚିନ୍ତା କଲେ।
କଲେ ଗୋ।
ମହାଦେବ ହଉଛନ୍ ସଂହାରକର୍ତ୍ତା।
ହଁ।
ମହାଦେବ ଯଦି ତପସ୍ୟାରେ ଲୀନ ଥିବେ ବୋଲେ ଏଇ ସୃଷ୍ଟିକୁ କିଏ ସଂହାର କରବା?
ହଁ। କରବା।
ବୋଇଲେ ଆଉ ସତୀ ଦେବୀଙ୍କୁ ପୁଣି ଥରେ ଆଦେଶ ଦେଲେ ଯେ ମା ସତୀ, ତୁମେ ପାର୍ବତୀ ରୂପରେ ଜନ୍ମ ହୁଅ।
ହଁ।
ପୁନର୍ବାର ଜନ୍ମ ହେବ।
ଆଗ ସେହି ସମୟରେ ସତୀ ଦେବୀଟି ଜାଣ,